ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତ ଦୁଇ ଅଧିବେଶନରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ଆଜିର ବୈଠକରେ ବିରୋଧୀଙ୍କ ସହ ସରକାର ବଜେଟ୍ ଅଧିବେଶନ ପୂର୍ବରୁ ତାଳମେଳ ଖୋଜିବା ପାଇଁ ଚର୍ଚ୍ଚା କରିପାରନ୍ତି। 31 ତାରିଖରେ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଅପରାହ୍ନ 5ଟାରେ ବସିବ ରାଜ୍ୟସଭାରେ ସଂସଦୀୟ ଦଳ ନେତାଙ୍କ ବୈଠକ। ଏଥିରେ ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିବେ ଏମ୍ ଭେଙ୍କୟା ନାଇଡୁ। କରୋନା କଟକଣା ଭିତରେ ବସିବ ସଂସଦର ବଜେଟ୍ ଅଧିବେଶନ। ସୋମବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହକୁ ସମ୍ବୋଧିତ କରିବେ। ଏହାପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେବ। ମଙ୍ଗଳବାର 2022ରୁ 23 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବଜେଟ୍ ବ୍ରିଫକେସ୍ ପରେ ବହି ଖାତା ହୋଇଥିବା ବେଳେ ଗତ ବର୍ଷଠାରୁ ଗ୍ରୀନ୍ ବଜେଟ୍ ଉପସ୍ଥାପନ ହେଉଛି। ଅର୍ଥାତ୍ ୟୁନିୟନ ବଜେଟ୍ ମୋବାଇଲ ଆପ୍ରେ ଉପଲବ୍ଧ ହେବ ଚଳିତ ଥରର ବଜେଟ୍। କରୋନା କଟକଣା ଯୋଗୁଁ ଏଥର ପାରମ୍ପରିକ ହଲୱା ସେରିମନି ପରିବର୍ତ୍ତେ ବଜେଟ୍ ପ୍ରସ୍ତୁତିରେ ନିୟୋଜିତ ଅଧିକାରୀଙ୍କୁ ମିଠା ବଣ୍ଟାଯାଇଛି। ସଂସଦର ନର୍ଥ ବ୍ଲକରେ ଅଧିକାରୀମାନଙ୍କୁ ବଜେଟ୍ ପ୍ରସ୍ତୁତି ଶେଷ ହେବା ଯାଏଁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖାଯାଇଛି।